ସକ୍ରେଟା ପଞ୍ଚାୟତର ମଙ୍ଗଳପୁର ନିକଟରେ ଥିବା କ୍ରସରକୁ ଯିବା ପାଇଁ ଜଙ୍ଗଲ ଜମିରେ ରାସ୍ତା ନିର୍ମାଣ ହେଉଥିବା ନେଇ ଖବର ପାଇବା ପରେ ଅମେଇ ମୁହାଁ ଗ୍ରାମବାସୀମାନେ ଆଜି ସକାଳୁ ସେଠାରେ ପହଞ୍ଚି ଜଙ୍ଗଲ ଜମିରେ ରାସ୍ତା ନ କରିବା ପାଇଁ ସେମାନଙ୍କୁ କହିଥିଲେ। କିନ୍ତୁ ସେଠାରେ ଉପସ୍ଥିତ ଥିବା କିଛି ଲୋକ ଗ୍ରାମବାସୀମାନଙ୍କ କଥାକୁ ବିରୋଧ କରିଥିଲେ ଏବଂ ଦେଖୁ ଦେଖୁ କିଛି ସମୟ ମଧ୍ୟରେ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ଆରମ୍ଭ ହୋଇ ଅମେଇ ମୁହାଁର କିଛି ଯୁବକଙ୍କୁ ମରଣାତ୍ମକ ଆକ୍ରମଣ କରାଯାଇଥିଲା। ଏହି ଘଟଣାରେ ଅମେଇ ମୁହାଁ ଗ୍ରାମର ଅନ୍ତର୍ଯାମୀ ପ୍ରଧାନଙ୍କ ମୁଣ୍ଡକୁ ଏକ ଟାଙ୍ଗିଆରେ ପ୍ରଥମେ ଆକ୍ରମଣ କରାଯାଇଥିଲା। ଆକ୍ରମଣ ସମୟରେ ଭାଇକୁ ଅପେକ୍ଷା କରିବା ପାଇଁ ସେଠାରେ ବିଜୟ କୁମାର ପ୍ରଧାନ ପହଞ୍ଚିବା ପରେ ତାଙ୍କୁ ମଧ୍ୟ ମିଳିତ ଭାବରେ ଆକ୍ରମଣ କରାଯାଇଥିବା ନେଇ ନୂଆଗାଁ ଥାନାରେ ଅନ୍ତର୍ଯାମୀଙ୍କ ପରିବାର ପକ୍ଷରୁ ଲିଖିତ ଅଭିଯୋଗ କରାଯାଇଛି। ଏହି ଘଟଣାରେ ଅନ୍ତର୍ଯାମୀଙ୍କର ବହୁତ ରକ୍ତସ୍ରାବ ହେଉଥିବା ଦେଖି ସ୍ଥାନୀୟ ଲୋକଙ୍କ ସହାୟତାରେ ପ୍ରଥମେ ନୂଆଗାଁ ଏବଂ ପରେ ମହିପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚି ଚିକିତ୍ସା କରାଇଥିବା ସୂଚନା ମିଳିଛି। ଏଥିସହିତ ଅନ୍ତର୍ଯାମୀଙ୍କ ପରିବାର ପକ୍ଷରୁ 6 ଜଣଙ୍କ ନାମରେ ନୂଆଗାଁ ଥାନାରେ ଅଭିଯୋଗ କରାଯାଇଥିବା ଜଣାପଡ଼ିଛି।
ବିଶ୍ୱରଞ୍ଜନ ପ୍ରଧାନ, ସିଏ ଆମ ଜାଗା ଉପରେ, ରେକର୍ଡ଼ ଜାଗା ଉପରେ ନେଇକି କସର ରାସ୍ତା ଫିଟଉଛନ୍ତି। ଫିଟିବା ପଛରେ ଆମେ ମନା କରିବା ସେକାଶେ ଆଉ ଲୋକ ଲଗେଇକି ମାଡ଼ ପିଟି ହାଣା ହାଣି ଦେଇଛନ୍ତି ପଛ ଆଡ଼ୁ ଆଉ।
କେତେ ଜଣ ଆଟାକ୍ କରିଥିଲେ ଆପଣଙ୍କୁ?
ଆମକୁ 10-15 ଜଣ ଆଟାକ୍ କରିଥିଲେ।
ଆଚ୍ଛା, ସେମାନଙ୍କୁ କିଏ ବତେଇଥିଲେ ନା ସେମାନେ ଅଟୋମେଟିକ୍ ଆସିକି?
ସେମାନଙ୍କୁ କିଏ ବତେଇଥିଲେ ଆପଣ ମୁଁ କହିପାରିବିନି।
କ'ଣ କହିଲେ ଆପଣଙ୍କୁ?
ଆପଣ ଆମକୁ କହିଲେ, ଆମକୁ RI ହେରିକା କହିଥିବା ସେକାଶେ ଏପଟେ ଆମେ ରାସ୍ତା ଫିଟେଇବୁ।
ଆଚ୍ଛା, କିଛି ଯୁକ୍ତିତର୍କ ହେଇଥିଲା?
ଯୁକ୍ତିତର୍କ ଏମିତି କିଛି ହେଇନି।
ଆଚ୍ଛା, ଏଇଟା କେତେବେଳେ ସମୟରେ ଘଟିଲା?
11ଟା, 11:30 ଭିତରେ।
ଆଚ୍ଛା, ବର୍ତ୍ତମାନ ଥାନାରେ ଦ୍ୱାରସ୍ଥ ହେଇଥିଲେ, କ'ଣ ଭେଟିଲେଣି କାହାକୁ?
ନାଇଁ, ଭେଟିନୁ, କହିକି ଯାଇଥିଲୁ, ମେଡ଼ିକାଲ ଯାଇଥିଲୁ। ମେଡ଼ିକାଲ ଚେକଅପ୍ କରିକି ଆସିକି ଏବେ FIR ଦେଇକି ଯିବୁ।
ନୟାଗଡ଼ରୁ ଚିନ୍ମୟ ପ୍ରଧାନଙ୍କ ରିପୋର୍ଟ, ସ୍ମାଇଲ୍ ଟିଭି, ସିଂହନାଦ।